ଚାଷୀମାନଙ୍କ ପାଖରେ ପହଞ୍ଚିବା, ଚାଷୀମାନଙ୍କୁ ସଚେତନ କରାଇବା, ଚାଷୀମାନେ କିଭଳି ଭାବରେ ଉପକୃତ ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନାମାନ କରିଛନ୍ତି, ଏକାଧିକ ଯୋଜନା, ତାର କିଭଳି ଭାବରେ ସୁଚାରୁ ରୂପେ ସେମାନେ ତାକୁ କାର୍ଯ୍ୟକାରୀ କରିପାରିବେ, କିଭଳି ଭାବରେ ସରଳୀକରଣ ଭାବରେ ସେମାନେ ତାଙ୍କର ସବସିଡ଼ି ପାଇପାରିବେ, ଉତ୍ପାଦନ ବଢ଼ିବ, ତାଙ୍କ ହାତକୁ ରୋଜଗାର ଯିବ ଏବଂ ସେମାନଙ୍କର ରୋଜଗାର ଏକାଧିକ ଗୁଣରେ ବଢ଼ିବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପ୍ରଥମ ଥର ପାଇଁ ଦକ୍ଷିଣ ଅଞ୍ଚଳରେ ଏ କାର୍ଯ୍ୟକ୍ରମ କରାଯାଇଛି। ଚାରୋଟି ଅବିଭକ୍ତ କୋରାପୁଟ ଅଞ୍ଚଳର ଏ କାର୍ଯ୍ୟକ୍ରମ କରାଯାଇଛି। ଆର ଭରପୁର ଫାଇଦା ଲୋକେ ନେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରୁଛୁ।
ସାର୍, ସବୁବେଳେ ଆପଣ କହୁଛନ୍ତି ଯେ ପ୍ରଡକ୍ସନ୍ ବଢ଼ିବ, ଉତ୍ପାଦନ ବଢ଼ିବ, ବିକ୍ରି ବଟାର ଅସୁବିଧା।
ଏ କାର୍ଯ୍ୟକ୍ରମ ଇଣ୍ଟରଫେସିଂ କ'ଣ ପାଇଁ କରାଯାଉଛି, କ'ଣ ପାଇଁ ସେମିନାର ଆମେ କରୁଛୁ? ଯେଉଁମାନେ ଆଗୁଆ ଚାଷୀ ଅଛନ୍ତି, ଯେଉଁମାନେ ଉତ୍ପାଦନ ସହିତ ଜଡ଼ିତ, ବଛା ବଛା ଶହେ ଶହେ ଚାଷୀମାନଙ୍କ ସହିତ ଆମେ 2 ଦିନ 3 ଦିନ ପ୍ରତ୍ୟେକ ଦିନ ଆମେ କରିବୁ। ତାଙ୍କଠାରୁ ଇନପୁଟ୍ସ ନେବୁ, କେଉଁ ଜାଗାରେ ଜଖମ ଅଛି ତାକୁ ଆମେ ସଂଶୋଧନ କରି ଲୋକାଭିମୁଖୀ।
ସାର୍, ବର୍ତ୍ତମାନ ଖରିଫ ଋତୁ
ଯେଉଁ ଅଛି ଆପଣଙ୍କ ପାଖରେ ଅଭିଯୋଗ, ତାକୁ ଇମିଡ଼ିଏଟଲି ଆମର କଲେକ୍ଟରଙ୍କ ପାଖକୁ ଦିଅନ୍ତୁ। ମୁଁ ସେ କାର୍ଯ୍ୟକ୍ରମ
ନା, ସିଏସ୍ଓ କଲେକ୍ଟରଙ୍କୁ ଦିଆହେଇଗଲାଣି ସାର୍।
ହଁ, ଆପଣ ଦିଅନ୍ତୁ, ମୋତେ ମଧ୍ୟ ଦିଅନ୍ତୁ। ଆସି ଯାଇଥିବ 100%।
ମାନେ ଏତେ ଦିନ ଆଜି?
ୟେସ୍, ଏତେ ଦିନ ନୁହେଁ। ଯେଉଁ ପ୍ରକାର ଭୁଲ ଥିଲା, ଜଖମ ଥିଲା, ସେ ଜଖମ ଗତକାଲି କରେକ୍ସନ୍ ହେଇଛି। ଯଦି ନ ହେବ, ମୋତେ personally, my Twitter account is always open round the clock. You communicate with me. I particular ଆପଣ ଦେବେ ଆକାଉଣ୍ଟ କାହାର, I will do that. Thank you very much.